ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ ପୁଣି ଥରେ। ଚାଲନ୍ତୁ ଆମେ ଆଜି କରିବା ଦ୍ୱିତୀୟା ଘାଣ୍ଟ ତରକାରୀ କରିବା। ସେଥିପାଇଁ ମୁଁ ଦେଖନ୍ତୁ ଏଠି ସବୁ ପରିବାକୁ ମୁଁ ନେଇଯାଇଛି। ଏଠି ଦେଖନ୍ତୁ କିଛି ଜହ୍ନିକି କାଟିକି ରଖିଛି, ଆଉ କିଛି ଝୁଡ଼ୁଙ୍ଗ, ଆଉ ଏଠି ନେଇଛି ଗାଜର, କଖାରୁ, କାଙ୍କଣ ଆଉ ପୋଟଳ। ଏଠି ନେଇଛି ବାଇଗଣ। ଏପଟେ ଦେଖନ୍ତୁ ମୁଁ ଚଣାକୁ ବତୁରେଇ ନେଇଥିଲି। ତାପରେ ଜଲ୍ଦି ହେବା ପାଇଁ ମୁଁ ନ ସିଝେଇକି ଏଥିରେ ଟିକେ ଖାଇବା ସୋଡ଼ା ପକାଇକି କିଛି ସମୟ ଆଗରୁ ତରକାରୀ କରିବା ପୂର୍ବରୁ ମୁଁ ରଖିନେଇଛି ଗୋଳେଇକି। ଏଇଟା ଫାଷ୍ଟ ଆମେ ତେଲରେ ଭାଜିଲା ପରେ ଜଲ୍ଦି ସିଝି ଯାଇଥାଏ, ପୁଣି ଡବଲ୍ ଆମକୁ କରିବାକୁ ପଡ଼େନି ସିଝେଇବା ପାଇଁ, ଜଲ୍ଦି ବି ସିଝେଇଲା ପରେ ପୁରା ସିଝିଯିବ ତରକାରୀରେ। ଏପଟେ ଦେଖନ୍ତୁ ମୁଁ କିଛି ଗଜା ମୁଗ ନେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଗଜା ହେଇଛି। ଏପଟେ ଦେଖନ୍ତୁ ମୁଁ ନେଇଛି ଟିକେ ସାରୁ ଆଉ ଆଳୁକୁ ଏପଟେ କାଟି ନେଇଯାଇଛି। ଏପଟେ ଦେଖନ୍ତୁ ମସଲା ପାଇଁ ମୁଁ ବାଟିବା ପାଇଁ ମୁଁ ଏଠି ନେଇଯାଇଛି। ମେନ୍ ଆମର ଏଇଟା ହେଉଛି ମସଲାଟା, ଏଇଟା ଆମେ ବିନା ପିଆଜ ରସୁଣରେ କରୁଛେ। ଆମେ ଖାଲି ଦ୍ୱିତୀୟ ଓଷା ଘାଣ୍ଟରେ ଖାଲି କଲେ ଯେ ହେବ ସେଇଟା ନୁହେଁ, ଆପଣମାନଙ୍କୁ ଯେତେବେଳେ ବି ଇଚ୍ଛା ସେତେବେଳେ ବି ଆପଣମାନେ କରିକି ଖାଇପାରିବେ। ସେଥିପାଇଁ ଦେଖନ୍ତୁ ଏଠି କିଛି କୋରା ନଡ଼ିଆ ନେଇଛି, ଆଉ ଅଦା 2 ଇଞ୍ଚ ଖଣ୍ଡେ ଅଦା ମୁଁ କାଟିକି ରଖିଛି, ଆଉ ଗୋଟେ ବଡ଼ ଟମାଟୋକୁ ବି ନେଇଯାଇଛି। ଆକୁ ଆମେ ଫାଷ୍ଟ ଫାଇନ୍ ପେଷ୍ଟ କରିନେବା। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ଟେ ସେୟାର କରିବେ, ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ନୂଆ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଏଠି ଯେମିତି କହିଲି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁକୁ ଏକାଠି ରଖିନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏପଟେ ମୁଁ ଦେଖନ୍ତୁ ଡେକ୍ଚି ବସେଇ ନେଇଛି। ମୁଁ ଆଜି ଡେକ୍ଚିରେ ଘାଣ୍ଟ ତରକାରୀ ତିଆରି କରିବି। ଆପଣମାନେ ଚାହିଁଲେ ପ୍ରେସରରେ କରିପାରିବେ କି କଢ଼େଇରେ ବି କରିପାରିବେ। ଡେକ୍ଚି ଦେଖନ୍ତୁ ଆମର ପୁରା ଗରମ ହେଇଗଲାଣି, ମୁଁ ତା ଦେହରେ ଘିଅ ବି ଦେଇଦେଇଛି। ଆପଣମାନେ ଚାହିଁଲେ ବି ତେଲରେ କରିପାରିବେ ତରକାରୀ। ଚାଲନ୍ତୁ ମୁଁ ଏବେ ଏଥିରେ ଟିକେ ଫୁଟଣ ଦେଇଦେବି। ସେଥିପାଇଁ ଦେଖନ୍ତୁ ତେଜପତ୍ର ଆଉ ଟିକେ ଡାଲଚିନି ଆଉ ଚକ୍ରି ଫୁଲ ବା ଅନାସୀ ଫୁଲ ଆପଣମାନେ ଯାହା ବି କହିବେ, ଆଉ ଟିକେ ଗୋଟା ଜିରା ଦେଇଦେଇଛି। ତାପରେ ମୁଁ ଯେମିତି କହିଲି ଆପଣମାନଙ୍କୁ, ମୁଁ ମଟରଟା ରଖିଛି ନ ସିଝେଇକି, ମୁଁ ଏବେ ତେଲରେ ଫ୍ରାଏ କରିନେବି। ତେଲରେ ଫ୍ରାଏ କରିଦେବା ଦ୍ୱାରା ଜଲ୍ଦି ସିଝି ଯାଇଥାଏ ମଟରଟା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିକି ମିଡ଼ିୟମରେ ଆପଣମାନେ ଆକୁ ଫ୍ରାଏ କରିବେ। ଚାଲନ୍ତୁ ମୁଁ ଏବେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ ଏଠି ମସଲାଟା ମୋର ଫାଇନ୍ ପେଷ୍ଟ ହେଇକି ରେଡ଼ି ହେଇଯାଇଛି ମସଲା। ଏପଟେ ତେଲରେ ଫ୍ରାଏ ହେଇସାରିଲାଣି ମଟରଟା। ଆମେ ଏବେ ଏଥିରେ ମସଲାଟା ଯେଉଁ ବାଟିକି ରଖିଥିଲେ ସେଇଟାକୁ ଏବେ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଆପଣମାନେ ଚାହିଁଲେ ଅଦାକୁ ବି ଛେଚିକି ଦେଇପାରିବେ। ମୁଁ ଯେହେତୁ ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କଲି ସେଥିପାଇଁ ଟମାଟୋ, ନଡ଼ିଆ, ଅଦା ସବୁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣମାନେ ଚାହିଁଲେ ବି ଅଦାଟାକୁ ଛେଚିକି ନେଇପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି କରିପାରିବେ। ଦେଖନ୍ତୁ ଏଇଠି ମୁଁ ମସଲା ପକାଇ ସାରିଲା ପରେ ଶୁଖା ମସଲାକୁ ସବୁ ଦେଇଦେଇଛି, ଟିକେ କଲର୍ ଲଙ୍କା ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଟିକେ ଦେଇଦେଇଛି। ଏବେ ଦେଖନ୍ତୁ ଏଠି ଶୁଖିଲା ଶୁଖିଲା ହେଇଯାଇଛି। ମୁଁ ଯେଉଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଥିଲି କପ୍ରେ, ସେଇଟାକୁ ଟିକେ ପାଣି ଦେଇକି ଏବେ ତା ଦେହରେ ପାଣି ଟିକେ ଦେଇଦେବା ଆଉ ଆକୁ ଭଲ ଭାବରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ ଆମର ଏଇଠି ମସଲା ପୁରା କଷି ହେଇଗଲାଣି, ଧୂଆଁଟା ଆସୁଛି, କ୍ୟାମେରାଟା ଫୋକସ୍ ହେଉନି ଠିକ୍ରେ, ଇଗ୍ନୋର କରିବେ ସେଥିପାଇଁ। ଦେଖନ୍ତୁ ଏଇଠି ମସଲାଟା ଆମର କଷି ହେଇଗଲାଣି, ପାଣି ବି ଯେଉଁ ଦେଇଥିଲି ମୁଁ ସେଇଟା ବି ଶୁଖିଗଲାଣି, ଦେଖିପାରୁଥିବେ। ଆମେ ଏବେ ଏଥିରେ ସବୁ ଯେଉଁ କାଟିକି ରଖିଥିଲେ ପରିବା ତାକୁ ଏବେ ଦେଇ ଦେଇକି କଷିବା। ଦେଖନ୍ତୁ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ପରିବା ସବୁକୁ ଦେଇଦେଇଛି। ଏବେ ଆକୁ ଭଲ ଭାବରେ ମସଲା ସାଙ୍ଗରେ ମୁଁ କଷି ନେବି।
ଏମିତି ନୁହେଁ ଯେ ମୁଁ ଯାହା ପରିବା ନେଇଛି ଆପଣମାନେ ସେୟା ନେବେ। ଆପଣମାନଙ୍କ ଇଚ୍ଛା ମୁତାବକ ଆପଣମାନେ ଯାହା ବି ଘାଣ୍ଟ ତରକାରୀ ମାନେ ସବୁ ପରିବା ଏଥିରେ ପଡ଼ିପାରିବ। ଆପଣମାନଙ୍କ ପାଖରେ ଯେଉଁ ଯେଉଁ ପରିବା ଥିବ ସେୟାକୁ ନେଇକି ଆପଣମାନେ କରିପାରିବେ। ମୁଁ ଏଠି ଖାଲି ମଟର ଚଣା ଦେଇଛି, ଆପଣମାନେ ଚାହିଁଲେ ବି କାବୁଲି ଚଣା ଆଉ ଯେଉଁ କଳା ଚଣା ସେଇଟା ବି ଦେଇପାରିବେ। ସେମିତି କିଛି ନାହିଁ, ଆପଣମାନଙ୍କର ଇଚ୍ଛା ମୁତାବକ ଆପଣମାନେ ଦେଇପାରିବେ। ଏବେ ମସଲାକୁ ପରିବା ସାଙ୍ଗରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ମସଲାଟାକୁ ମୁଁ ଭଲ ଭାବରେ ପରିବାଟାକୁ ମସଲାରେ ଗୋଳେଇ ନେଇଛି। ଏବେ ମୁଁ ଘାଣ୍ଟି ନେଇଛି, ଆକୁ ଏବେ କଭର୍ କରିନେବା। ଦେଖନ୍ତୁ, ଏଠି ମସଲା ସାଙ୍ଗରେ ପରିବା କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ଆମର ଆହୁରି ନଡ଼ିଆ ଆଉ ଗଜାମୁଗ ବି ପଡ଼ିବ। ମୁଁ ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ଏଠି ପରିବା ଭଲ ଭାବରେ ତରକାରୀ ଫୁଟିଗଲାଣି। ପରିବାଟା ଅଧା ଅଧି ସିଝିଲା ପରେ ମୁଁ ଯେଉଁ ମୁଗ ଆଉ କୋରା ନଡ଼ିଆ ରଖିଛି ତାକୁ ଦେଇଦେବି। ସିଝିବା ପାଇଁ ପରିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ପରିବା ଆମର ଏଠି ଅଧା ଅଧି ସିଝିଗଲାଣି। ମୁଁ ଏବେ ଯେଉଁ ରଖିଥିଲି ଗଜା ମୁଗ ଆଉ ନଡ଼ିଆ ତାକୁ ମୁଁ ଏବେ ଦେଇଦେବି। ଏବେ ଆମେ କଭର୍ କରିନେବା ଆଉ 5-10 ମିନିଟ୍ ବସେଇ ନେବା ତରକାରୀଟାକୁ। ଦେଖନ୍ତୁ, ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲାଣି। ପରିବା ପୁରା ସିଝିକି ଲଟପଟା ହେଇଗଲାଣି ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି। ଧୂଆଁଟା ହେଉଛି, ଠିକ୍ ସେ ଫୋକସ୍ ଆସୁନି, କ୍ୟାମେରା ଧୂଆଁ ହେଇଯାଉଛି। ମୁଁ ଏଠି ଟିକେ ଗରମ ମସଲା ପକାଇଦେଲି, ଆଉ ଟିକେ ଜିରା ଧନିଆର ଭଜା, ଜିରା ଧନିଆର ଗୁଣ୍ଡ ଟିକେ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ସବୁ ପକାଇ ନେଇଛି। ଜିରା ଧନିଆ ଗୁଣ୍ଡଟାକୁ ଲାଷ୍ଟରେ ପକାଇଲେ ହିଁ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଗୋଟେ ମିନିଟ୍ ପାଇଁ ଆକୁ କଭର୍ କରିନେବି, ତାପରେ ବନ୍ଦ କରିକି ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ଏଠି ଆମର ବିନା ପିଆଜ ରସୁଣ ଦ୍ୱିତୀୟ ଘଣ୍ଟା ସରି ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏମିତି ପ୍ରୋସେସ୍ରେ ଘରେ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।